ଆଜି ଆମେ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ କେବଳ ଭଗବାନ ଶିବଙ୍କୁ ହିଁ ନୁହେଁ, ଅପିତୁ ଯେତେ ବି ଭଗବାନ ଅଛନ୍ତି ସେ ସମସ୍ତଙ୍କୁ ଆପଣ ଏହି ଉପାୟ ଦ୍ୱାରା ପ୍ରସନ୍ନ କରିପାରିବେ। ଏହା ସହ ପ୍ରସନ୍ନ କରିବାର ଉପରାନ୍ତ ଆପଣ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିପାରିବେ। ଏଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଏହାର ନିଷ୍କର୍ଷ ଦ୍ୱାରା ସେହି ଉପାୟକୁ ସଠିକ୍ ଭାବରେ ବୁଝିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ। ତେବେ ସର୍ବପ୍ରଥମେ ଆମେ ଏ ବିଷୟରେ ଗୀତା କ'ଣ କହୁଛି ଜାଣିବା। ଗୀତା ନବମ ଅଧ୍ୟାୟ 26ତମ ଶ୍ଲୋକରେ କୁହାଯାଇଛି ଯେ ଯେଉଁ ଭକ୍ତ ମୋତେ ପ୍ରେମପୂର୍ବକ ପତ୍ର, ପୁଷ୍ପ, ଫଳ, ଜଳ ଏବଂ କିଛି ବି ଅର୍ପଣ କରିଥାଏ, ଅର୍ଥାତ୍ କେବଳ ପତ୍ର, ପୁଷ୍ପ, ଜଳ ହିଁ ନୁହେଁ, ଏହା ଛଡ଼ା ମଧ୍ୟ ଯାହା କିଛି ବି ଅର୍ପଣ କରିଥାଏ, ସେହି ଶୁଦ୍ଧଚିତ୍ତ ଭକ୍ତର ଭକ୍ତିପୂର୍ବକ ତଥା ପ୍ରେମପୂର୍ବକ ଅର୍ପିତ ସେହି ପଦାର୍ଥକୁ ମୁଁ ଗ୍ରହଣ କରିଥାଏ। ଧ୍ୟାନ ଦେବେ ଯେ ଏଠାରେ ଭଗବାନ ପଦାର୍ଥକୁ ମହତ୍ତ୍ୱ ନ ଦେଇ ଭକ୍ତର ଭକ୍ତିକୁ ମହତ୍ତ୍ୱ ଦେଇଛନ୍ତି, ଭକ୍ତର ପ୍ରେମରେ ମହତ୍ତ୍ୱ ଦେଇଛନ୍ତି। ଏଠାରେ ଭଗବାନ ସେହି ଶୁଦ୍ଧଚିତ୍ତ ଭକ୍ତର ପ୍ରେମପୂର୍ବକ ଭକ୍ତିର କଥା କହୁଛନ୍ତି। ଏଠାରେ ଭକ୍ତି ଏବଂ ପ୍ରେମ ଦୁଇଟି ସମାନ ଅର୍ଥ ଅଟେ। ଅସ୍ତୁ, ପ୍ରେମ ଅଥବା ଭକ୍ତିପୂର୍ବକ ଅର୍ପିତ ପଦାର୍ଥକୁ ଭଗବାନ ଗ୍ରହଣ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତ ଲୋକମାନଙ୍କ ଦ୍ୱାରା ଅର୍ପିତ ପଦାର୍ଥ କେବଳ ଫର୍ମାଲିଟି ଅଟେ, ଯେପରି ଏକ ପରମ୍ପରାଗତ ରୀତି, ଯାହାଦ୍ୱାରା ଭଗବାନ କଦାପି ପ୍ରସନ୍ନ ହୁଅନ୍ତି ନାହିଁ। ଅର୍ଥାତ୍ ଭଗବାନଙ୍କୁ ସେ ସବୁ ପ୍ରେମପୂର୍ବକ ଅର୍ପିତ କରିଲେ ହିଁ ସେ ଗ୍ରହଣ କରିବେ। ଯଦି ଅର୍ପିତ ପଦାର୍ଥ ପ୍ରେମପୂର୍ବକ ଅଥବା ଭକ୍ତିପୂର୍ବକ ଚଢ଼ାଯାଉନାହିଁ, ତେବେ ସେସବୁ ବ୍ୟର୍ଥ ଅଟେ। ତାହାର ଭଗବାନଙ୍କ ପାଇଁ କୌଣସି ମୂଲ୍ୟ ନାହିଁ। ଏହା ପାଇଁ ଆପଣ ଯେତେ ବି ମୂଲ୍ୟ ଖର୍ଚ୍ଚ କରିଥାନ୍ତୁ ନା କାହିଁକି। ଅର୍ଥାତ୍ ଏହାକୁ ଏପରି ମଧ୍ୟ କହିହେବ ଯେ ପଦାର୍ଥଟି ଦେବା ନ ଦେବା ସହିତ ସମାନ। ଅସ୍ତୁ, ଗୀତାର ଏହି ଶ୍ଲୋକରେ ଭଗବାନ ଭକ୍ତି ଏବଂ ପ୍ରେମରେ ମହତ୍ତ୍ୱ ଦେଇଛନ୍ତି, ପତ୍ର, ପୁଷ୍ପ, ଜଳ ଏବଂ ଅନ୍ୟ ପଦାର୍ଥ ଉପରେ ନୁହେଁ। ଏହାଛଡ଼ା ଦେବତାମାନଙ୍କ ଉପାସନାରେ ଅନେକ ନିୟମର ପାଳନ କରିବାକୁ ପଡ଼େ, କିନ୍ତୁ ଭଗବାନଙ୍କ ଉପାସନାରେ କୌଣସି ବି ନିୟମ ନାହିଁ। ଭଗବାନଙ୍କ ଉପାସନାରେ ପ୍ରେମ ଏବଂ ଆପଣାତାର ପ୍ରଧାନତା ଅଛି, ବିଧିର ନୁହେଁ। ଭଗବାନ ଭାବଗ୍ରାହୀ ଅଟନ୍ତି, କ୍ରିୟାଗ୍ରାହୀ ନୁହେଁ। ଯଦ୍ୟପି କିଛି ଲୋକମାନେ ଏପରି ଚିନ୍ତନ କରନ୍ତି ଯେ ଏହିସବୁ ପରମ୍ପରା ତ ହିନ୍ଦୁ ଧର୍ମର ପୁରାତନ ମୁନି ଋଷିମାନଙ୍କ ସମୟରୁ ଚାଲି ଆସୁଅଛି, କିନ୍ତୁ ଏହିସବୁ ପରମ୍ପରାର ଉଦ୍ଦେଶ୍ୟ ଅର୍ପଣ ନୁହେଁ, ଅପିତୁ ଭକ୍ତି ଏବଂ ପ୍ରେମକୁ ବଢ଼ାଇବା ଅଟେ। ଅର୍ଥାତ୍ ଏହିସବୁ ପରମ୍ପରା ସେହି ଲୋକମାନଙ୍କ ପାଇଁ ନିର୍ମିତ କରାଯାଇଛି ଯେଉଁମାନଙ୍କୁ ଏହା ଜ୍ଞାନ ହୋଇନାହିଁ ଏବଂ ଯେଉଁମାନେ କେବଳ ଗୃହସ୍ଥ ଜୀବନରେ ହିଁ ନିଜର ମନ ଲଗାଇ ବସିଛନ୍ତି। ସେମାନଙ୍କୁ ଏହା ଜଣା ନାହିଁ ଯେ ଭକ୍ତି କ'ଣ ଏବଂ ପ୍ରେମ କ'ଣ ବୋଲି। ସେହି ଲୋକମାନଙ୍କ ପାଇଁ ଏହି ପରମ୍ପରା ନିର୍ମିତ ହୋଇଥିଲା ଯେ ଏହିସବୁ ପଦାର୍ଥ ଅର୍ପଣ କରାଯିବ ବୋଲି, କାରଣ ତତ୍ପରେ ସେମାନେ ମୁନି ଋଷିମାନଙ୍କ ସଂସ୍ପର୍ଶରେ ଆସିବା ପରେ ଏହିସବୁର ସତ୍ୟତା ବିଷୟରେ ଜାଣିବେ ଏବଂ ଏହିସବୁର ପ୍ରକୃତ ଉପାୟ ଏବଂ ଅର୍ଥ ବିଷୟରେ ଜାଣିବେ ଏବଂ ଜାଣିବେ ଯେ ଭଗବାନଙ୍କୁ ପ୍ରସନ୍ନ କରିବାର ପ୍ରକୃତ ରହସ୍ୟ ଏବଂ ଉପାୟ କ'ଣ ବୋଲି। କିପରି ଲୋକମାନେ ହରିନାମ, କୃଷ୍ଣ ନାମ ଏବଂ ରାମ ନାମ ଜପ କରୁଛନ୍ତି, କିନ୍ତୁ ସେମାନଙ୍କ ସେପରି ଉଚିତ ମନ ଲାଗୁନାହିଁ ଅଥବା ଫଳ ମିଳୁନାହିଁ। ଏହାର ପ୍ରକୃତ କାରଣ ହିଁ ଏହା ଯେ ଅଳ୍ପ ହେଲେ ମଧ୍ୟ ଯଦି ଆପଣଙ୍କର ଭକ୍ତିଟି ଭକ୍ତି ଅଥବା ପ୍ରେମପୂର୍ବକ ଥାଏ, ତେବେ ତାହା ନିଶ୍ଚୟ ଫଳୀଭୂତ ହେବ। ଅସ୍ତୁ, ନିଷ୍କର୍ଷ ଏହା ଯେ ଭଗବାନଙ୍କୁ ପ୍ରସନ୍ନ କରିବାର ଏହା ହିଁ ଏକମାତ୍ର ଉପାୟ ଯେ ଭଗବାନ ପ୍ରେମ ଏବଂ ଭକ୍ତିପୂର୍ବକ ଦ୍ୱାରା ହିଁ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହା ସହ ଏହା ମଧ୍ୟ ଧ୍ୟାନ ରଖିବେ ଯେ ଏହି ପ୍ରେମ ଏବଂ ଭକ୍ତି ସମ୍ପୂର୍ଣ୍ଣ ସମର୍ପିତ ଥିବା ଦରକାର।
ଏକତରଫା ହେବା ଦରକାର, ଅର୍ଥାତ୍ ଏକମାତ୍ର ନିଷ୍ଠା ଭଗବାନଙ୍କ ଉପରେ ହିଁ ରହିବା ଦରକାର। ଏହା ପାଇଁ ଭଗବାନ ଗୀତାରେ କହିଛନ୍ତି ଯେ ମାମ୍ ଏକମ୍, ଏକମ୍ ଅର୍ଥାତ୍ ଏକ ହିଁ, ତ୍ୱମ୍ ଏବମ୍ ଅର୍ଥାତ୍ ତୁମେ ହିଁ, ଅନ୍ୟ କେହି ନୁହେଁ। ଅସ୍ତୁ, ଯେବେ ଏକମାତ୍ର ଭଗବାନଙ୍କ ପ୍ରତି ଆମର ନିଷ୍ଠା ରହିବ, ପ୍ରେମ ରହିବ ଏବଂ ଭକ୍ତି ରହିବ, ତେବେ ହିଁ ଭଗବାନ ପ୍ରସନ୍ନ ହେବେ ଏବଂ ଫଳପ୍ରାପ୍ତି ହେବ। କିନ୍ତୁ ଯଦି ସେ ପ୍ରେମ ଏକମାତ୍ର ନୁହେଁ, ତେବେ ତାହାର କିଛି ବି ଫଳ ମିଳିବ ନାହିଁ। ଏଣୁ ଭଗବାନଙ୍କୁ ଯାହା କିଛି ବି ଆପଣ ଅର୍ପଣ କରୁଛନ୍ତି, ତାହା ପ୍ରେମ ଅଥବା ଭକ୍ତିପୂର୍ବକ କରନ୍ତୁ, ଅନ୍ୟଥା ବିନା କିଛି ଦେଇ ତାଙ୍କ ସହିତ ଏକମାତ୍ର ପ୍ରେମ କରନ୍ତୁ। ଏହା ହିଁ ଭଗବାନଙ୍କୁ ଶୀଘ୍ର ପ୍ରସନ୍ନ କରିବାର ଏକମାତ୍ର ଉପାୟ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।